ନମସ୍କାର, ଓଡ଼ିଆ ଲାଇଭ୍ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଜାଣନ୍ତୁ, ଚାଲନ୍ତୁ ଦେଖିବା ଆଜି ଦିନର 10ଟି ବଡ଼ ମୁଖ୍ୟ ଖବର। ଖବର ଜାଣିବା ପୂର୍ବରୁ ଯଦି ଆପଣ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଜାଣିବା ଖବର ନମ୍ବର 1। ଧର୍ମେନ୍ଦ୍ର ପ୍ରଧାନଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କଲେ ଆଶୁ ଆରୋଗ୍ୟ କାମନା। ଭୁବନେଶ୍ୱର, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏନେଇ ସେ ନିଜେ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ତେବେ ଏହି ଖବର ଆସିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଚାଲନ୍ତୁ ଜାଣିବା ଖବର ନମ୍ବର 2। ସୁଶାନ୍ତ ସିଂ ରାଜପୁତ ଏବେ ଦିଶା ସାଲିୟନ କରିନାହାନ୍ତି ଆତ୍ମହତ୍ୟା, ଯୋଜନାବଦ୍ଧ ଭାବେ ସେମାନଙ୍କୁ କରାଯାଇଛି ହତ୍ୟା। ତଥ୍ୟ ସହ ଅଭିଯୋଗ ଆଣିଲେ ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ। ବିଜେପି ନେତା ଏବଂ ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ନାରାୟଣ ରାଣେ ସୁଶାନ୍ତ ସିଂଙ୍କ ରାଜପୁତ ଏବଂ ଦିଶା ସାଲିୟନ ମାମଲାରେ ଚାଞ୍ଚଲ୍ୟକର ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି ଯେ ସୁଶାନ୍ତ ଆତ୍ମହତ୍ୟା କରିନାହାନ୍ତି, ବରଂ ତାଙ୍କର ହତ୍ୟା ହୋଇଛି। ଏ ବ୍ୟତୀତ ଦିଶାଙ୍କ ବିଷୟରେ କହିଛନ୍ତି ଯେ ଦିଶା ମଧ୍ୟ ଆତ୍ମହତ୍ୟା କରିନାହାନ୍ତି, ବରଂ ତାଙ୍କୁ ମଧ୍ୟ ହତ୍ୟା କରାଯାଇଛି। ଚାଲନ୍ତୁ ଜାଣିବା ଖବର ନମ୍ବର 3। ନୀଳଗିରି, ବୋହୂର କଟୁରୀ ଚୋଟରେ ଶାଶୁର ଗୁରୁତର। ଏଭଳି ଘଟଣା ନୀଳଗିରି ଥାନା ଅଧୀନ ସିଆଡ଼ିମାଳ ଅଞ୍ଚଳରେ ଦେଖିବାକୁ ମିଳିଛି। ଆଜି ସିଆଡ଼ିମାଳ ପଞ୍ଚାୟତ ଅଧୀନ ରାମବର୍ଣ୍ଣଳ ଗାଁରେ ବୁଦିନୀ ସିଂଙ୍କୁ ତାଙ୍କ ବୋହୂ ମଲ୍ଲି ସିଂ ଏକ କଟୁରୀରେ ଆକ୍ରମଣ କରିଥିଲେ। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ଗୁରୁତର ଭାବେ ତାଙ୍କୁ ନୀଳଗିରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପୂର୍ବରୁ ତାଙ୍କୁ ଖାଇବାକୁ ମାଗିଲେ ଗାଳି ଗୁଲଜ କରିବା ସହ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ଏନେଇ ପୀଡ଼ିତାଙ୍କ ଝିଅ ଗୁରୁବାରୀ ସିଂ ନୀଳଗିରି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଏନେଇ ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ଚାଲନ୍ତୁ ଜାଣିବା ଖବର ନମ୍ବର 4। ଭୁବନେଶ୍ୱର, ଅଗଷ୍ଟ 4 ତାରିଖ ଅର୍ଥାତ୍ କାଲି ଆଜି 2019 ମସିହାରୁ ୟୁନିଏସ୍ ରେଜଲ୍ଟ ପ୍ରକାଶ ପାଇଛି। ଏହି ପରୀକ୍ଷାରେ ଦଶମ ରାଙ୍କର ଓଡ଼ିଆ ଝିଅ ସଞ୍ଜିତା ମହାପାତ୍ରଙ୍କ ନାଁରେ ରହିଛି। ଏହି ପରୀକ୍ଷା ଉତ୍ତୀର୍ଣ୍ଣ ହେବା ପରେ ସଞ୍ଜିତା ଏକ ଭିଡ଼ିଓ ଜାରି କରିଛନ୍ତି, ଯେଉଁ ଭିଡ଼ିଓରେ ସେ କିପରି ପାଠ ପଢ଼ି ୟୁଏପିଏସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ସେହି ସମ୍ପର୍କରେ କହିଛନ୍ତି। ଭିଡ଼ିଓରେ ସେ କହିଛନ୍ତି ଯେ ଜଣେ ପରୀକ୍ଷାର୍ଥୀଙ୍କୁ ଅଧିକ ସମୟ ପରିଶ୍ରମ କରିବାର ଆବଶ୍ୟକତା ନାହିଁ। ଯଦି କିଛି ଲକ୍ଷ୍ୟ ରଖି ପାଠ ପଢ଼ୁଛନ୍ତି, ତେବେ ନିଜ ପଢ଼ିବା ଶୈଳୀ ପରିବର୍ତ୍ତନ କରନ୍ତୁ। ପ୍ରତି ସପ୍ତାହରେ କିମ୍ବା ମାସେ ଗୋଟେ ଗୋଟେ ସବଜେକ୍ଟ ଶେଷ କରନ୍ତୁ। ସଞ୍ଜିତା ମଧ୍ୟ ସେହିପରି ଗୋଟେ ସପ୍ତାହରେ ଗୋଟେ ଗୋଟେ ସବଜେକ୍ଟ ବା ବିଷୟ ଶେଷ କରୁଥିଲେ। ଶୁଣନ୍ତୁ ସଞ୍ଜିତା କ'ଣ କହୁଛନ୍ତି। ଖବର ନମ୍ବର 5। କରୋନା ଯୋଦ୍ଧାଙ୍କ ସମ୍ମାନରେ ଏକ ମିନିଟ୍ ନୀରବ ପ୍ରାର୍ଥନା, ରାଜ୍ୟବାସୀଙ୍କୁ ଆହ୍ୱାନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଗଷ୍ଟ 5 ତାରିଖ ସନ୍ଧ୍ୟା 6ଟାରେ କୋଭିଡ ଯୋଦ୍ଧାଙ୍କ ଉଦ୍ଦେଶ୍ୟରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ ଆହ୍ୱାନ କରିଛନ୍ତି। ଯେଉଁଠି ଥିଲେ ବି ଛିଡ଼ା ହୋଇ ଗୋଟେ ମିନିଟ୍ ପ୍ରାର୍ଥନା କରିବେ। କରୋନା ମୁକାବିଲାରେ ଯେଉଁମାନେ ନିଜ ଜୀବନକୁ ପାଣି ଛଡ଼ାଇ ଦିନରାତି ଏକ କରି କାମ କରୁଛନ୍ତି, ସେମାନଙ୍କୁ ସମ୍ମାନ ଜଣାଇବା ପାଇଁ ଗୋଟେ ମିନିଟ୍ ନୀରବ ପ୍ରାର୍ଥନା କରିବେ। କୋଭିଡ ମୁକାବିଲାରେ ଫ୍ରଣ୍ଟଲାଇନ୍ ଯୋଦ୍ଧାଙ୍କ ପାଇଁ ଗୋଟିଏ ମିନିଟ୍ ନୀରବ ପ୍ରାର୍ଥନା କରିବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ସମସ୍ତ ଓଡ଼ିଶାବାସୀଙ୍କୁ ମୋର ଗୋଟିଏ ଅନୁରୋଧ, ସମସ୍ତେ ଆଜି ସନ୍ଧ୍ୟାରେ ଗୋଟେ ମିନିଟ୍ ନୀରବ ପ୍ରାର୍ଥନା କରିବେ। ଚାଲନ୍ତୁ ଜାଣିବା ଖବର ନମ୍ବର 6। ଓଏସ୍ଏସ୍ ଅଧିକାରୀ ଜଣଙ୍କ ବରପକ୍ଷ ଥିଲେ ନା କନ୍ୟାପକ୍ଷ? କେନ୍ଦ୍ରାପଡ଼ାରେ ବାହାଘରରେ କାହିଁକି ନଥିଲେ ନିଜ ଲୋକ? କ୍ରାଇମବ୍ରାଞ୍ଚରେ ମିଶନ ଆଦିତ୍ୟଙ୍କର ନୂଆ ଟ୍ୱିଟ୍। ମାମଲାଟା ଏବେ ଜଣେ ଅଫିସରଙ୍କ ଆଡ଼କୁ ଟର୍ନ କରୁଛି। କେନ୍ଦ୍ରାପଡ଼ାରେ ସେହି ସରକାରୀ ବାବୁ ଜଣେ ଓଏସ୍ ଅଫିସର ସମାଜସେବୀ ଆଦିତ୍ୟଙ୍କ ଦାସଙ୍କ ମାମଲାର ସହ ତାଙ୍କର ରହିଛି ଲିଙ୍କ। ତଦନ୍ତକାରୀ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ଜବରଦସ୍ତ ଡାଟା। ତଦନ୍ତକାରୀ ମୁହଁ ଖୋଲୁ ନଥିଲେ ମଧ୍ୟ ଏପରି କିଛି ସୁରାଗ ବିଶ୍ୱସ୍ତ ସୂତ୍ରରୁ ମିଳିଛି। କାରଣ ଆଦିତ୍ୟଙ୍କ ମୃତ୍ୟୁରେ ଅଫିସରଙ୍କର ସମ୍ପୃକ୍ତି ନେଇ ଚର୍ଚ୍ଚା ଜୋର ଧରିଛି। ତେବେ କ୍ରାଇମବ୍ରାଞ୍ଚ ଆଗକୁ ଏହାର ତଦନ୍ତ ଜାରି ରହିବ ବୋଲି ଆମେ ଆଶା କରୁଛୁ। କେବେ ମିଳିବ ମାନେ ସମାଜସେବୀ ଆଦିତ୍ୟ ଦାସଙ୍କୁ ନ୍ୟାୟ? ସାରା ଓଡ଼ିଶା ଏପର୍ଯ୍ୟନ୍ତ କୌଣସି ପ୍ରମାଣ ପାଇନାହିଁ। ପ୍ରଥମେ ଏହାର ଇନଭେଷ୍ଟିଗେସନ୍ ଜିଆର୍ପି କରୁଥିଲା। ଜିଆର୍ପି 21 ଦିନ ପରେ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିଛି। ଏବେ କ୍ରାଇମବ୍ରାଞ୍ଚ ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁର ରହସ୍ୟ ତଦନ୍ତ ପଦାକୁ ଗୋଟେ ଗୋଟେ ଆସୁଛି। କ'ଣ ଖୋଲିବ କି ସୂତାର ଅଡ଼ୁଆର ଖିଅ? ଏଥିରେ କିଏ ଦୋଷୀ? ପପୁ ନା ବିକାଶ ନା ଓଏସ୍ ଅଫିସର ନା ତାଙ୍କ ସ୍ତ୍ରୀ ବିଦ୍ୟାଶ୍ରୀ? ଏପର୍ଯ୍ୟନ୍ତ କୌଣସି ଡିଟେଲ୍ସ ମିଳିନାହିଁ। ତେବେ ଆମେ ଆଶା କରୁଛୁ ଆଗାମୀ ଦିନରେ ସମାଜସେବୀ ଆଦିତ୍ୟ ଦାସଙ୍କର ମୃତ୍ୟୁର ଖବର ପର୍ଦ୍ଦାଫାଶ ହେବ। ଚାଲନ୍ତୁ ଜାଣିବା ଖବର ନମ୍ବର 6। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କରୋନା ସଂକ୍ରମିତ।
ମେଦାନ୍ତ ହସ୍ପିଟାଲରେ ଭର୍ତ୍ତି। ନୂଆଦିଲ୍ଲୀ, କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତାଙ୍କୁ ହରିୟାଣାରେ ମେଦାନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏନେଇ ସେ ନିଜେ ଟ୍ୱିଟ୍ କରି ଜଣାଇଛନ୍ତି। ଗୃହମନ୍ତ୍ରୀ ଅମିତ ଶାହାଙ୍କ ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମଧ୍ୟ କରୋନା ଆକ୍ରାନ୍ତ ହୋଇଛନ୍ତି। ରବିବାର ଅମିତ ଶାହ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ଦ୍ୱିତୀୟ କେନ୍ଦ୍ରମନ୍ତ୍ରୀ ଯିଏ କରୋନା ସଂକ୍ରମିତ ହେଉଛି। ଆଶା କରୁଛୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଓଡ଼ିଶାର କେତେ କ'ଣ କାମ କରିଛନ୍ତି। ସମସ୍ତଙ୍କୁ ବିଶେଷ ଅନୁରୋଧ, ତାଙ୍କ ପାଇଁ ଗୋଟେ ଦିନ ପ୍ରାର୍ଥନା କରନ୍ତୁ, ସେ ଜଲ୍ଦି କରୋନାରୁ ମୁକ୍ତ ହୋଇଯାଆନ୍ତୁ। ଚାଲନ୍ତୁ ଜାଣିବା ଖବର ନମ୍ବର 8। ଫୁଲବାଣୀ, ସାମ୍ନାକୁ ଆସିଲା ପିଲା ବିକ୍ରି ଅଭିଯୋଗ। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ଥାନା ବଲସୁଙ୍ଗାକୁମ୍ଫା ପଞ୍ଚାୟତର ବୁଡ଼ୁପଡ଼ା ଅଞ୍ଚଳରେ ଏଭଳି ଅଭାବନୀୟ ଘଟଣା ଘଟିଛି। ମିଳିଥିବା ସୂଚନା ମୁତାବକ, ଏହି ଗ୍ରାମର ଜଗଦୀଶ ଦିଖାଲ ପ୍ରମୋଦିନୀ ଦିଗାଲଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ପ୍ରମୋଦିନୀଙ୍କ ସାମାନ୍ୟ ମସ୍ତିଷ୍କ ବିକୃତି ଥିବା କୁହାଯାଉଛି। ତାଙ୍କର ଗୋଟେ 9 ବର୍ଷର ପୁଅ ଅଛି। କିଛି ଦିନ ତାଙ୍କର ଆଉ ଜଣେ ପୁତ୍ର ଜନ୍ମ ହୋଇଥିଲା। ତେବେ ଗତ 2 ତାରିଖ ରାତିରେ ପ୍ରମୋଦିନୀ ଛୁଆକୁ ଛାଡ଼ି କୁଆଡ଼େ ଚାଲି ଯାଇଥିଲେ। ସକାଳେ ପରିବାର ଲୋକେ ପିଲାର କାନ୍ଦ ଶୁଣି ତା ପାଖରେ ପହଞ୍ଚିଲେ, କିନ୍ତୁ ସେଠାରେ ପିଲାଙ୍କର ପ୍ରମୋଦିନୀ ନଥିଲେ। ତାଙ୍କୁ ବହୁ ଖୋଜାଖୋଜି ପରେ ତାଙ୍କ ସନ୍ଧାନ ମିଳି ନଥିଲା। ଏହି କଥା ଜାଣିବା ପରେ ଜଗଦୀଶଙ୍କ ସମ୍ପର୍କୀୟ ଭୀମ ଦିଗାଲ ଛୁଆକୁ ଫୁଲବାଣୀ ଚିତ୍ରକୂଟକୁ ସାହାରୀ ଆନନ୍ଦ କହଁରକ ଦେଇ ଦେବାକୁ କହିଥିଲେ। ଦିନେ ଗୋଟାଲା ବେଳେ ଜଗଦୀଶ ଛୁଆଟିକୁ ନେଇ ଆନନ୍ଦଙ୍କ ହାତରେ ଟେକି ଦେଇଥିଲେ। ଚାଲନ୍ତୁ ଜାଣିବା ଖବର ନମ୍ବର 9, ସବୁଠାରୁ ବଡ଼ ଖବର ଆଜି ଦିନଙ୍କ ପାଇଁ। ଅଯୋଧ୍ୟା ରାମ ମନ୍ଦିରର ଜାରି ହେଲା ପ୍ରଥମ ଫଟୋ। ଜାଣନ୍ତୁ କ'ଣ ରହିଛି ଏହି ମନ୍ଦିରର ବିଶେଷତ୍ୱ। ଅଯୋଧ୍ୟା, ଭଗବାନ ରାମଙ୍କ ଜନ୍ମସ୍ଥଳୀ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଆସନ୍ତାକାଲି ଅର୍ଥାତ୍ ଅଗଷ୍ଟ 5 ତାରିଖରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦ୍ୱାରା ମନ୍ଦିର ନିର୍ମାଣର ପ୍ରଥମ ଇଟା ରଖାଯିବ। ପରେ ମନ୍ଦିର ନିର୍ମାଣ ନିର୍ମିତି ପ୍ରକ୍ରିୟା ସହ ଆରମ୍ଭ କରିଦିଆଯିବ। ଏହି ସମୟରେ ମନ୍ଦିର ନିର୍ମାଣ ପାଇଁ ହୋଇଥିବା ଟ୍ରଷ୍ଟ ଭୂମି ମନ୍ଦିରରେ ପ୍ରସ୍ତାବିତ ମଡେଲରେ ଫଟୋ ଜାରି କରି ଦେଇଛନ୍ତି। ଆଜି ସମସ୍ତଙ୍କ ପାଇଁ ଏକ ବଡ଼ ଖୁସିର ଦିନ। ଯାହା ହେଉ, ଏତେ ଦିନ ପରେ ରାମ ମନ୍ଦିର ଅଯୋଧ୍ୟାରେ ଅନୁଷ୍ଠିତ ହେଉଛି। ସମସ୍ତଙ୍କୁ ଅନୁରୋଧ, ଆଜି ଦିନଟି ଆପଣଙ୍କ ପାଇଁ ଶୁଭମୟ ହେଉ। ଖବର ନମ୍ବର 10, ମୁଖ୍ୟ ଖବର, ଲାଷ୍ଟ ଖବର। ଚୀନ ମୋବାଇଲ କମ୍ପାନୀ ଭିଭୋ ଚଳିତ ବର୍ଷ ଆଇପିଏଲ୍ ଟାଇଟଲର ସ୍ପନ୍ସରସିପରୁ ବ୍ରେକ୍ ନେବ। ତେବେ ଭିଭୋର କଣ୍ଟ୍ରାକ୍ଟରେ 3 ବର୍ଷର ସମୟ ବାକି ଅଛି। ତେଣୁ ଏହି କମ୍ପାନୀ 2021, 22, 23 ଆଇପିଏଲ୍ରେ ଜଡ଼ିତ ରହିବ। ଆଇପିଏଲ୍ରେ ଚଳିତ ସିଜିନରେ ଏକ ନୂଆ ଫ୍ୟାନ୍ ଲୋନ୍ ସ୍ପନ୍ସର ରହିବ। ଅତିଶୀଘ୍ର ନୂଆ ସ୍ପନ୍ସର ବାବଦରେ ନିଷ୍ପତ୍ତି ନିଆଯିବ। ଭାରତ ଓ ଚୀନ ମଧ୍ୟରେ ଦେଖାଯାଇଥିବା ସୀମା ବିବାଦର ପ୍ରଭାବ ଆଇପିଏଲ୍ରେ ମଧ୍ୟ ପଡ଼ିଛି। ଭାରତରେ ଚୀନ ସାମଗ୍ରୀକୁ କଡ଼ା ବିରୋଧ କରାଯାଇଛି। ଭିଭୋ ମଧ୍ୟ ଏକ ଚୀନ କମ୍ପାନୀ। ଗଲୱାନ ଘାଟିରେ ଭାରତ ଓ ଚୀନ ସୈନ୍ୟଙ୍କ ମଧ୍ୟରେ ସଂଘର୍ଷ ପରେ ଭାରତୀୟଙ୍କ ଭାବନାକୁ ନଜରରେ ରଖି ବିସିସିଆଇଙ୍କ ଏକ ନିଷ୍ପତ୍ତି ନେବାକୁ ପଡ଼ିଛି। ଭିଭୋ 2018ରେ 2021 ଅନୁସାରେ ଟଙ୍କା ଖର୍ଚ୍ଚ କରି 5 ବର୍ଷ ଯାଏଁ ଆଇପିଏଲ୍ କଣ୍ଟ୍ରାକ୍ଟ ହାସଲ କରିଥିଲା। 2023 ଯାଏଁ ଭିଭୋର ଆଇପିଏଲ୍ ସହ ଜଡ଼ିତ ରହିବ। ଆଶା କରୁଛି ମୋ ଦ୍ୱାରା ଦିଆଯାଇଥିବା ଖବର ଆପଣଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମନେ କରି ସବସ୍କ୍ରାଇବ୍ କରନ୍ତୁ, କାରଣ ଆଗାମୀ ଦିନରେ ସବୁଠାରୁ ବଡ଼ ନ୍ୟୁଜ୍ ଆପଣଙ୍କ ପାଖରେ ଆମେ ପହଞ୍ଚାଇ ପାରିବୁ। ଧନ୍ୟବାଦ।